ପୁଣି ମିଳିବାକୁ ଯାଉଅଛି ପିଏମ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା। ତେବେ ଏହି 20ତମ କିସ୍ତିଟି କାହିଁକି ଏପର୍ଯ୍ୟନ୍ତ ମିଳୁନି ଏବଂ ଯଦି ବି ମିଳିବ, କେଉଁ ତାରିଖରେ ମିଳିବ, ଏନେଇ ଯାହା ବି କିଛି ଅପଡେଟ୍ ଅଛି ଆପଣ ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ତ ଜାଣିଥିବେ, ପିଏମ କିଷାନ ଯୋଜନାରେ ଆମ ଦେଶର ଚାଷୀ ଭାଇମାନଙ୍କୁ ବର୍ଷକୁ 2000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ମୋଟ 6000 ଟଙ୍କା ମିଳିଥାଏ ଏବଂ ଯାହାକି ଚାଷୀଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହୋଇଥାଏ। ତେବେ ଏହି 19ତମ କିସ୍ତିଟି ଫେବୃଆରୀ 24ରେ ମିଳିଥିବା ବେଳେ ପୁଣି କେବେ ମିଳିବ 20ତମ କିସ୍ତିର ଟଙ୍କା, ଏ ନେଇ କୌଣସି କନଫର୍ମ ଡେଟ୍ ସରକାରୀ ସ୍ତରରେ ଘୋଷଣା କରାଯାଇ ନାହିଁ। ତେବେ ଆପଣମାନେ ଗୋଟିଏ କଥା ଜାଣି ରଖନ୍ତୁ, ସରକାର ପ୍ରତି 4 ମାସର ବ୍ୟବଧାନରେ ଏହି କିସ୍ତି ଗୁଡ଼ିକ ପଠାଇଥାନ୍ତି। ତେବେ ସେହିଭଳି ଦେଖିବାକୁ ଗଲେ ଫେବୃଆରୀ ମାସରେ 19ତମ କିସ୍ତି ମିଳିଥିବା ବେଳେ ଏବେ ସୁଦ୍ଧା ମଧ୍ୟ 4 ମାସ କ୍ରସ୍ କରିସାରିଲାଣି। ତେବେ ଏହି ପରବର୍ତ୍ତୀ କିସ୍ତିର ଟଙ୍କାଟି କେବେ ମିଳିବ, ଏ ନେଇ କୌଣସି ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଆପଣମାନେ ଅପେକ୍ଷା କରନ୍ତୁ। ଆଶା କରାଯାଉଛି କି ଏହି ଜୁଲାଇ ମାସ ମଧ୍ୟରେ ଆପଣଙ୍କୁ ମିଳିଯିବ 20ତମ କିସ୍ତିର ଟଙ୍କା।